ଆଲୋ, କୋଉଠି ମରିଗଲୁ ଲୋ ପୋଡା ମୁହିଁ?
ଆଜ୍ଞା ମା।
ଏ ଶାଢୀ ଗହଣା ପିନ୍ଧିନେ, ତୋ ମା ଆସୁଛି।
ସମୁଦୁଣୀ, ନମସ୍କାର।
ହଁ ସମୁଦୁଣୀ, ବସନ୍ତୁ।
ସମୁଦୁଣୀ, ମୋ ଝିଅ କାହିଁ ଦେଖାଯାଉନି ତ?
ମୁଁ ଡାକି ଦଉଛି। ବୋହୂ, ବୋହୂ, ଆ ଦେଖିବୁ କିଏ ଆସିଛନ୍ତି।
ଆଜ୍ଞା ମା, ଆସିଲି। ମା, ତୁ ଆସିଛୁ? ରହ, ମୁଁ ପାଣି ଆଣୁଛି। ମା, ନେ ପାଣି ପିଇଦେ। ମା, ଭାଇ ଆସିଲାନି?
ନାଇଁ, ତାର କଣ ସେପଟେ କାମ ଥିଲା ତ, ସେଥିପାଇଁ ସେ ଆସିପାରିଲାନି। ଆଚ୍ଛା ସମୁଦୁଣୀ, ମୋ ଝିଅ ତମକୁ ହଇରାଣ କରୁନି ତ? ମାନେ ଘରର କାମ କରୁଛି ତ?
ଆରେ ସମୁଦୁଣୀ, ହଇରାଣ କରିବ କାହିଁକି? ସେ ତ କହୁଛି ଖାଲି କାମ କରିବ ବୋଲି, ମୁଁ ତାକୁ କରେଇ ଦଉନି।
ସମୁଦୁଣୀ, ମୋ ଝିଅ ଏଠି ଖୁସିରେ ଅଛି ତ?
ହଁ ସମୁଦୁଣୀ, ଆପଣଙ୍କର ଯଦି ବିଶ୍ୱାସ ନ ହଉଛି ତାହେଲେ ଆପଣ ଆପଣଙ୍କ ଝିଅକୁ ପଚାରନ୍ତୁ।
ମା, ତୁ ମୋ ମୁହଁ ଦେଖି ଜାଣିପାରୁନୁ?
ହଁ, ମୁଁ ଆଉ ତୋ ଭାଇ ତୋତେ ଏ ଘରେ ବାହା ଦେଇଛୁ ବୋଲି ଆମେ ବହୁତ ଖୁସି। ତୁ ଏମିତିକା ଶାଶୁ ପାଇଛୁ ଯିଏ ତୋତେ ତୋ ମା ଭଳିଆ ଭଲ ପାଉଛି।
ମା, ତୁ ଠିକ କଥା କହୁଛୁ।
ହଉ, ମୁଁ ଏଥର ଆସୁଛି। ସମୁଦୁଣୀ, ଆସୁଛି।
ବୋହୂ, ମୁଁ ତତେ ଏତେ ଖରାପ ବ୍ୟବହାର କରିବା ସତ୍ତ୍ୱେ ତୁ ତୋ ମା ଆଗରେ କିଛି କହିଲୁନି। ମତେ କ୍ଷମା କରିଦେ ବୋହୂ, ମତେ କ୍ଷମା କରିଦେ।
ମା କଣ ଝିଅକୁ କେବେ କ୍ଷମା ମାଗେ?
ବୋହୂ।
ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ।